ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲାଣି। ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମର୍ଣ୍ଣିଂ ୱାକ୍ ଆସିକିରି ବର୍ତ୍ତମାନ ମୁଁ ରୋଷେଇ କରୁଛି। ସାଇ ଟ୍ୟୁସନ୍ ପଳେଇଲା, ଇଏ ଯାଇଛନ୍ତି ମାର୍କେଟ। ଆମର ଦେଖନ୍ତୁ, ଯେଉଁ ନୂଆ ଘର ମାନେ ରୋଷେଇ ଘର ହେଇଥିଲା, ରୋଷେଇ ଷ୍ଟାର୍ଟ ହେଇଗଲାଣି ସେଇଠି। ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେଠି ତଳେ ବସି ବସି ରୋଷେଇ କରୁଥିଲି, ବିରକ୍ତି ଲାଗୁଥିଲା। ଦେଖନ୍ତୁ, ଆମର ପୁରା ରୋଷେଇ ଘର ହେଇଗଲା କମ୍ପ୍ଲିଟ୍। ମୁଁ ବର୍ତ୍ତମାନ ଭାତ ବସେଇଛି, ସାଇ ସ୍କୁଲ ନେବ। ଆଉ ଆମର ଏଇ ବୁଟ ସିଝା ହେଇଗଲା, ତରକାରୀ ହେବ, ଡାଲି ବସାଇଛି। ସାଇ ଆସିଲା ପରେ ସ୍କୁଲ ଯିବ। ନହେଲେ ଆଗରୁ ଆମର ଏଠି ପୁରା ଖାଲି ଥିଲା ଏ ଜାଗାଟା, ତ ଦେଖିଥିଲେ। ଫ୍ରିଜ୍ ଏଠିକି ପଳେଇ ଆସିଲା ଆମର। ଏଠି ଦେଖନ୍ତୁ, ଏଠି ରହିଗଲା ଦୋକାନ ଜିନିଷ, ପୁଣି ଏଠି ରୋଷେଇ ହେଉଥିଲା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଠାକୁର ଘର ଦେଖେଇବି। ପୂଜା ସରିଗଲାଣି, ଚାଲନ୍ତୁ ଦେଖିବା ଠାକୁର ଘର। ଚାଲନ୍ତୁ ଦେଖିବା ଠାକୁର ଘର। ଦେଖନ୍ତୁ, ଠାକୁର ପୂଜା ଆମର ସରିଗଲାଣି। ସକାଳୁ ପୁରା ପୂଜା ହେବାର ଅଛି ଆମ ଘରେ। ଇଏ ଆମ ଜେଜେବାପା ଜେଜେମା, ମାନେ ଆଙ୍କର ଜେଜେବାପା ଜେଜେମା। ଆକ୍ଚୁଆଲି ସକାଳୁ ସକାଳୁ ବହୁତ କାମ। ସାଇ ସ୍କୁଲ ଯିବ, ସବୁ କାମ ସକାଳୁ, ବହୁତ କାମ ସକାଳୁ ସକାଳୁ, ବିଲକୁଲ ବି ଟାଇମ୍ ବି ମିଳେନି। ଏବେ ତ ଟ୍ୟୁସନ୍ ଯାଇଛି, ମୁଁ ରୋଷେଇ କରୁଛି। ସେ ଆସିବା ମାନେ ତାକୁ ଛାଡ଼ିବାର ଅଛି, ତାପରେ ଇଏ ବି ଦୋକାନ ଯିବେ। ଦେଖନ୍ତୁ, ହେଇଗଲା ଆମର ତରକାରୀ, ବୁଟ ତରକାରୀ। ବାସ୍ନା ବହୁତ ବଢ଼ିଆ ଆସୁଛି କିନ୍ତୁ। ଇଏ ଆସିଲେ କହିବେ ଲାଗୁଛି ତରକାରୀଟା। ପଳେଇ ଆସିଲି ମାର୍କେଟରୁ। କ'ଣ କ'ଣ ଆଣିଛନ୍ତି? କ'ଣ ଆଣିଛ?
ପିଆଜ, ଅଦା, ରସୁଣ, ମ୍ୟାଗି ମସଲା ଟିକେ ଆଣିଦେଲି।
ଆଉ? ସେ ମ୍ୟାଗି ମସଲାରେ ଖାଲି ପଳେଇବ। ସତରେ ଅଛି ତ ମ୍ୟାଗି ମସଲା?
ଓଟ୍ସ, ସାଧା ଓଟ୍ସ ଆଣିଛୁ ତ ସେଥିପାଇଁ।
ହଁ, କାଇଁ ଓଟ୍ସ କାଇଁ?
ସାଧା ଓଟ୍ସ, ମ୍ୟାଗି ମସଲା ସରିଯାଇଛି।
ମ୍ୟାଗି ମସଲା ଅଛି।
କାଇଁ, କୋଉଠି ଅଛି?
ତମେ କରୁନ ହେଲେ କ'ଣ?
ଧରିକି ଖାଇଦବା ଆଉ।
ଏବେ କ'ଣ କରିବ ତାହେଲେ?
ଯିବା।
କୁଆଡ଼େ?
ବୋଉକୁ ଟିକେ ସାହାଯ୍ୟ କରିବ, ସକାଳେ ଡାକିଥିଲା ନା, ମନେ କରିଦେଇଛି।
ହଉ, ଯାଅ ଯାଅ। ତରକାରୀ ଫୁଟିଗଲା ଦେଖନ୍ତୁ। ଏବେ ଆମେ ଲାଷ୍ଟକୁ ଗରମ ମସଲା ପକେଇବା। ଗରମ ମସଲା ପକେଇ ଘୋଡ଼େଇ ଦେବା ଟିକେ। ଇଏ ମାର୍କେଟରୁ ଆସିକି ଛାତ ଉପରକୁ ପଳେଇଲେ। ବୋଉ ଅଛନ୍ତି ଛାତ ଉପରେ। ଚାଲନ୍ତୁ ଦେଖିବା ଦୁଇ ଜଣ ଛାତ ଉପରେ କ'ଣ କରୁଛନ୍ତି। ଝାଡ଼ ବସି ପଡ଼ୁଛନ୍ତି ବୋଧେ। କାମ କାମ କର, ମୋର ପେଟ କମିବ ହେଲା। କାମ କଲେ ଯାଇକି ପେଟ କମିବ, ବୁଝିଲ ନା? ଏବେ କାମ କରି ଚାଲ।
କେତେଟା ହେଲା?
ରେଡ଼ି ହେଇଗଲା ସ୍କୁଲ ଯିବାକୁ, କିନ୍ତୁ ଏବେ ଯାଇନି, ଯିବ କୁରକୁରି ଆଣିବାକୁ। ସେ କହିଲି ନା ତୋତେ, ଏବେ ଯାନା, ଯେ କୁରକୁରି ନେଇ ଆସିବୁ। ତାପରେ ନେ ପଇସା କୋଉଠି ରଖିଲୁ? କାହିଁ କେତେ ଟଙ୍କା?
ଟଙ୍କା କି ଦୁଇଟାରେ 10 ଟଙ୍କା।
ହୁଁ, ଯା ନେଇକି ଆସିବୁ। ମୁଁ କହୁଛି ସେ ବାପା ଆଣିଦେବେ ନା, ସେ କୁରକୁରି ଆଣିବ। ଠିକ ଅଛି, ହଁ, ଯାଉନୁ। ହଁ।
ଗ୍ଲାସ୍ ଗୋଟେ ଦେ, ଲେମ୍ବୁ ଭଲ ଦେଖ, ଆର ବାଛିକି ଦେ ଗୋଟେ।
ଏଇଟା କ'ଣ ହବ?
ଲେମ୍ବୁ ଫଳଟା ଦେ ଅଛି।
ଏଇଟା କ'ଣ ହବ?
ଆଣିଦେଲି, ଏତିକି ଖାଇବୁ ଟିକେ ଗୋଟେ।
ସାଇ ଯାଇ ତାଙ୍କର କୁରକୁରି ଆଣିବାକୁ କହିଲା। ମୁଁ କହିଲି ବାପାଙ୍କୁ କହିବି ନା ନାଇଁ, ମୁଁ ଯିବି ଆଣିବି ବୋଲି।
ହଉ, ଯାଅ।
ଏଇଟା ଭଲ ନାହିଁ ସାଇ। ଏ କ'ଣ ବିଙ୍ଗୋ? ଓ, ବିଙ୍ଗୋ କି?
ସେ ଚୋର ସେଠି ଅଛନ୍ତି ସେଠି।
ତାଙ୍କ ଘରେ କ'ଣ କରୁଛନ୍ତି?
ତାଙ୍କ ଘରେ ନାହିଁ, ସେଠି ଅଛି।
କ'ଣ କରୁଛନ୍ତି?
ସେ ତାଙ୍କ ଗାଡ଼ି ପଳେଇଛି।
ରାତି ଏଠି ତାଙ୍କୁ ଆଣିଦେ, ବାବା ଆସନ୍ତୁ। ବାବା କୁଆଡ଼େ ଗଲେ ଯେ? ବସ୍ ତ ଆସିନି। କି ପାଇଁ? ହୁଁ, ଜଗିବ ସାଇ, ସବୁଦିନ କୁରକୁରି ମାଗିବୁନି।
ଠିଆ ଠିଆ।
ସେ ଚରଣ ଭାଇ ସେଠି ବୁଲୁଛି। ଚରଣ ଭାଇ ସେଠି ବୁଲୁଛି। ସେ କ୍ୟାରେଜ ସବୁ ସଫା କରିବୁ। ହଁ, ଯଦି ନ ହେଇଥିବ ନିଅ। ଚରଣ ଭାଇ ଡାକୁଛ ନା, ନିଅ ତମେ ଲେମ୍ବୁ ପାଣି।
ଲେମ୍ବୁ ପକେଇଦେଲୁ।
ତମେ ତ କହିଲ। ମୂଳରୁ ବସ୍ ଆସିନି। ଛୋଟଟା ଆଉ ନାହିଁ, ଗୋଟେ ଥିଲା, ଏଇଟା ଭାଙ୍ଗିଗଲା। ଆଁ, କଣ ଶୁଭୁନି, ବୁଝିପାରୁନି। ତମ ଫଟୋ କାଟୁଛି।